ବ୍ରହ୍ମା ଇନ୍ଦ୍ରଙ୍କୁ ଯେଉଁ ଦୟା ଭଗବାନ ନ କରିଛନ୍ତି ବା ନ କରିଥାନ୍ତି, ସେ ଦୟା ଭକ୍ତଙ୍କୁ କରିଥାନ୍ତି। କାରଣ କ'ଣ? ବାସ୍ତବରେ ଆମ ଭିତରେ ଗୋଟେ ଚିନ୍ତା ଥାଏ ଯେ ଦେବତାମାନେ ସୁଖରେ ଅଛନ୍ତି, ଦେବତାମାନେ ଶାନ୍ତିରେ ଅଛନ୍ତି, ସେମାନେ ସ୍ୱର୍ଗରେ ରହୁଛନ୍ତି। କିନ୍ତୁ ଏହା ଗୋଟେ ଭ୍ରମ ଆମର। କାହିଁକି ନା ସେମାନେ ମଧ୍ୟ ବିପଦରେ ପଡ଼ନ୍ତି। ରାକ୍ଷସମାନେ ପ୍ରତ୍ୟେକ ସମୟରେ ଦେବଶକ୍ତି ଏବଂ ଅସୁରୀ ଶକ୍ତି ମଧ୍ୟରେ ଯୁଦ୍ଧ ଚାଲିଛି, ସେମାନେ ମଧ୍ୟ ବିପଦରେ ପଡ଼ନ୍ତି, କିନ୍ତୁ ଭକ୍ତ ବିପଦରେ ପଡ଼େ ନା। କାହିଁକି ନା ସାତ୍ୱିକ, ରାଜସିକ, ତାମସିକ ଇଏ ତିନି ଗୁଣ ରୂପକ ମଣିଷକୁ ମା ଯୋଗମାୟା, ଯିଏ ଏ ପ୍ରକୃତିକୁ ବା ପ୍ରକୃତିର ଅଂଶ, ଯିଏ ଜଗତକୁ ଧାରଣ କରିଛନ୍ତି, ସେ କର୍ମ ରୂପକ ଚକିରେ ସାତ୍ୱିକ, ରାଜସିକ, ତାମସିକ ତିନି ଗୁଣର ବ୍ୟକ୍ତିଙ୍କୁ ପେଶୁଛନ୍ତି। ଆଉ ଯିଏ ସତ୍ୱଗୁଣ ସମ୍ପନ୍ନ, ଯିଏ ଭଗବାନଙ୍କ ଦିବ୍ୟ ନାମରେ ଶରଣାପନ୍ନ ହେଇଯାଇଥାଏ, ସମ୍ପୂର୍ଣ୍ଣ ସମର୍ପିତ ହେଇଥାଏ, ଆପଣ ଦେଖିବେ ଏବେ ତ ଚକି ଶିଳର ପ୍ରୟୋଜନ ଟିକେ କମିଯାଇଛି। ଚକିରେ ମୁଗ ରଗଡ଼ିଲେ ଗୋଟିଏ ଗୋଟିଏ ମୁଗ ମାଣି ଖୁଣ୍ଟି ଦେଇ ତଳକୁ ଖସି ଆସେ, ଗୋଟା ଗୋଟା ହେଇଯାଏ, ଦିଫାଳ ହୁଏ ନା। ତେଣୁ ଠିକ୍ ସେମିତି ଯିଏ ପୂର୍ଣ୍ଣ ରୂପରେ ଭଗବାନଙ୍କ ପାଖରେ ସମର୍ପିତ ହେଇଥାଏ, ଭଗବାନଙ୍କ ପାଦ ରୂପକ ମାଣିଖୁଣ୍ଟିକୁ ଆଶ୍ରୟ କରି ସିଏ ଗୋଟା ଗୋଟା ହେଇ ଖସିଯାଏ। ତା ପାଖରେ ଗୁଣ କିଛି କାମ ଦିଏ ନା, କୌଣସି ଗୁଣ ତାକୁ ଆବଦ୍ଧ କରିପାରେ ନା, ସେ ପୂର୍ଣ୍ଣ ସାତ୍ୱିକ ରୂପରେ ସେ ଥାଏ। କିନ୍ତୁ ଦେବତାମାନେ ଏଇ ମନୁଷ୍ୟ ଜନ୍ମ ପାଇ ଆମେ ଯେଉଁ କର୍ମ କରୁ, ସେ କର୍ମର ପୁଣ୍ୟ ଫଳଟାକୁ ଆମେ ଦେବତା ହେଇ ଭୋଗ କରୁ। ଆମର ଭୋଗ, ଆମର ସୁଖ ସରିଗଲା ପରେ ଆମେ ପୁଣି ମଣିଷ ହେଇକିରି ଆସୁ। ଆଉ ମଣିଷ ହେଇ ଯଦି ଆମେ ପାପ କରୁ, ପୁଣି ଆମେ ପଶୁଜନିକୁ ଯାଉ ବା ରାକ୍ଷସ ହେଇ ଆମେ ଦୁଃଖ ଭୋଗ କରୁ। ପ୍ରାୟଶ୍ଚିତ ସରିଲା ପରେ ପୁଣି ମଣିଷ ହେଇକି ଆସୁ। ତେଣୁ ମଣିଷ ଯୋନି ହେଉଛି କର୍ମଯୋନି, ଦେବଯୋନି ହେଉଛି ଭୋଗଯୋନି, ପଶୁଯୋନି ମଧ୍ୟ ଭୋଗଯୋନି। ତେଣୁ ମଣିଷ ଯୋନି ହେଉଛି କର୍ମଯୋନି। ଆମେ ଆମର କର୍ମ ଦ୍ୱାରା ଦେବତା ମଧ୍ୟ ହେଇପାରୁ। ସେଥିପାଇଁ ଶ୍ରୀମଦ ଭଗବତ ଗୀତାର ଗୋଟେ ଯୋଗ ଅଛି, ଦୈବୀ ଗୁଣ ସମ୍ପଦ ବିଭାଗ ଯୋଗ। ସୁତରାଂ ଯାହା ପାଖରେ ଦେବଗୁଣ ପ୍ରକଟ ହୁଏ ସିଏ ଦେବତା। ବାସ୍ତବରେ ସାଧୁଙ୍କ ପାଦ ତଳେ ମୋର ମନ ରହୁ, ମୋର ଚିତ୍ତ ରହୁ, ତାହେଲେ ଜାଣି ମୁଁ ଏ ଭବ ସଂସାରରୁ, ଭବବନ୍ଧନରୁ ପାରି ହେଇପାରିବି, ନହେଲେ ମୁଁ କେବେ ପାରି ହେଇପାରିବି ନାହିଁ। ମନ ଏବଂ ଚୈତନ୍ୟ। ମନ ବେଳେବେଳେ ଆମର କ୍ଷିପ୍ର ହେଇଯାଏ, ଚଞ୍ଚଳ ହେଇଯାଏ, ବେଗଶାଳୀ ହେଇଯାଏ। ମନକୁ ଲଗାମହୀନ ଘୋଡ଼ା ବୋଲି ଗବେଷକମାନେ ମତ ଦିଅନ୍ତି, ବୁଦ୍ଧିଜୀବୀମାନେ ମତ ଦିଅନ୍ତି। ଆମ ମନ ହେଉଛି ଗୋଟେ ଲଗାମ ଛଡ଼ା ଘୋଡ଼ା। ତେଣୁ ଏ ମନକୁ ଲଗାମ ଧରିବା ପାଇଁ, ଆୟତ୍ତ କରିବା ପାଇଁ ଆମ ଭିତରେ ଆଉ ଗୋଟେ ଶକ୍ତି ଅଛି, ଚେତନା ଶକ୍ତି ବା ଚୈତନ୍ୟ ଶକ୍ତି। ତେଣୁ ସେଇ ଚୈତନ୍ୟ ପୁରୁଷ ମନକୁ କହୁଛନ୍ତି, ରେ ମନ, ଏଣେ ତେଣେ ଭ୍ରମଣ ନ କରି ତୋ ଚିତ୍ତକୁ ଲୟ କର, ତୋ ଚିତ୍ତକୁ ଥୟ କର, ସାଧୁଜନଙ୍କର ପ୍ରେମରେ, ଭକ୍ତଜନଙ୍କ ପ୍ରେମରେ ତୋ ମନକୁ ଲୀନ କର,